ଜୟ ଜଗନ୍ନାଥ, ନମସ୍ତେ। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Welcome back to my channel Surei for you. ଆଜି ଚାଲନ୍ତୁ, ଠାକୁର ଘରର ପିତ୍ତଳ ୟା ରୂପା ସାମାନକୁ କେମିତି ଆମେ ସଫା କରିବା କିଛି ନୂଆ ପ୍ରଣାଳୀରେ। ତେନ୍ତୁଳିକି ବତୁରେଇ ଦେଇଛି ମୁଁ। ତେନ୍ତୁଳି ବତୁରେଇକି ଆପଣ ସାଧାରଣତଃ ବାଲି କିମ୍ବା ମାଟି ନେଇକି ସଫା କରନ୍ତି, କିନ୍ତୁ ମୁଁ ଆଜି ଟିକେ ଭିନ୍ନ ତରିକାରେ ଆପଣମାନଙ୍କୁ ଦେଖେଇବି। ଡିସ୍ ୱାଶ୍ ଲିକ୍ୱିଡ଼, ଆପଣଙ୍କର ଯେଉଁ ବାସନ ମଜା ହୁଏ ଲିକ୍ୱିଡ଼, ସେଇଥିରେ ଆପଣଙ୍କର ଲୁଣ 2 ଚାମଚ ଆଣ୍ଡରେ ଆପଣଙ୍କର 1 ଚାମଚ ଦେଇ ବେକିଂ ସୋଡ଼ା, ତାକୁ ଭଲ କରିକି ମିକ୍ସ କରିବି। ମନେ ରଖନ୍ତୁ, ଡିସ୍ ୱାଶ୍ ଲିକ୍ୱିଡ଼, ଲୁଣ ଏବଂ ବେକିଂ ସୋଡ଼ା ଦେଇକି ଆକୁ ମିକ୍ସଚର୍ଟା ବନେଇଦେବି ପ୍ରଥମେ। ପୂର୍ବରୁ ଦେଖନ୍ତୁ, ମୁଁ ସବୁକିଛି ଛୋଟ ଛୋଟ ଯେତିକି ସବୁ ଠାକୁର ମୂର୍ତ୍ତି ମୁଁ ତେନ୍ତୁଳି ପାଣିରେ ବୁଡ଼େଇକି ରଖିଛି। ତାକୁ ଧୀରେ ଧୀରେ ସେଥିରେ ଭଲ ଭାବେ ଧୋଇକି ତାପରେ ଆଣିବା ଏଇ ଲିକ୍ୱିଡ଼କୁ। ଦେଖନ୍ତୁ କେତେ ଆପଣ ଦେଖିବେ ଗୋଟେ ଗୋଟେ। ମୁଁ ଆଗରୁ ତ ଜାଣିନଥିଲି ଏଇଟା ଭିଡ଼ିଓ ବନେଇବି ବୋଲି, ତାପରେ ମନେ ପଡ଼ିଲା, ମୁଁ କାହିଁକି ନ ବନେଇବି, ଗୋଟେ ଜାଣିବା ଜିନିଷ। ତାକୁ ସେଇ ଲିକ୍ୱିଡ଼ରୁ ବାହାର କରିକି ଦେଖନ୍ତୁ, ଏଥିରେ ତେନ୍ତୁଳି ଯେଉଁ ପାଣିରୁ ବାହାର କରିକି ଆମେ ଏଇଥିରେ ଏଇ ଯେଉଁ ଲିକ୍ୱିଡ଼ରେ ପକାଇକି ତାକୁ କରିବା, ସଫା କରିବା। ମୁଁ କୌଣସି ଏଥିରେ ସ୍କ୍ରବର୍ ଫବର୍ କିଛି ନେଇନି, ହାତରେ ହିଁ କରୁଛି। ବ୍ରସ୍ ଫ୍ରସ୍ ବି ମୁଁ ନେଇନି, ହାତରେ ବି ସଫା ହେଇଯିବ, ଆପଣଙ୍କର କିଛି ୟୁଜ୍ କରିବା ଦରକାର ନାହିଁ। ତାପରେ ତାକୁ ଦେଖନ୍ତୁ, ଭଲ ଭାବେ କଲା ପରେ ଆସିଗଲା କଲର୍ କେମିତି ପୁରା ସଫା ଲାଗୁଛି। ବର୍ତ୍ତମାନ ଆକୁ ଧୋଇଲା ପରେ ଜାଣିବି ଅରିଜିନାଲ୍ କଲର୍ କେମିତି ଆସୁଛି। ମୁଁ କୌଣସି ଅନ୍ୟ କିଛି ଏଥିରେ ୟୁଜ୍ କରିନି। ଦେଖନ୍ତୁ, ଇଏ ପୁରା ମୁଁ ଯେହେତୁ ପାଇପ୍ ଖୋଲିକି କରୁଛି, ତଳେ ସିଙ୍କ ବାସନ ମଜା ହୁଏ, ଏତିକି ମୋତେ ଭଲ ଲାଗୁନି ସେଠି ରଖିବା ପାଇଁ, ତ ହାତରେ ଡାଇରେକ୍ଟ କରିକି ମୁଁ ଆକୁ ବାହାର କରିକି ଗୋଟେ କୌଣସି ଏକ ଜାଗାକୁ ଗୋଟି ଗୋଟି କରି ମୁଁ ସବୁକିଛି ଆପଣଙ୍କୁ ଦେଖେଇବି, କେଉଁଟା କେମିତି ପିତ୍ତଳ କେମିତି ବି ସଫା ହେଉଛି ବା ରୂପା। ଏଇଟା ଦେଖନ୍ତୁ, ଲକ୍ଷ୍ମୀ ଗଣେଶ ମୋର ଦିୱାଲିରେ ମୁଁ ମୋତେ ବଡ଼ ସାଇଜ୍ ମିଳିନଥିଲା, ଛୋଟ ଛୋଟ ମିଳିଥିଲେ, କିନ୍ତୁ ଏଇଟା ହେଇଗଲାଣି 10 ବର୍ଷ ଆଟଲିଷ୍ଟ। ଆର ଚକ୍ ବି ଗଲାଣି। 2012 ମସିହାରେ ବୋଧେ ଏଇଟା ମୁଁ ଆଣିଥିଲି, ମୋ ଯେତିକି ମନେ ପଡ଼ୁଛି, 11 କିମ୍ବା 12ରେ। ତ ତଥାପି ଦେଖନ୍ତୁ, ଏତିକି ଏତିକି ହେଇଛି, ବହୁତ ହେଇଛି, ପୁରା କଳା କଳା ହେଇଯାଇଥିଲା। ଆକୁ ଆମେ ଗରମ ପାଣିରେ ବି ଦେଇପାରିବାନି, ଯେହେତୁ ଠାକୁର ଇମୋସନ୍ ଆମର ରହୁଛି ଆ ସାଙ୍ଗରେ, ଆମେ କରିପାରିବାନି। ଯଥେଷ୍ଟ ସଫା ହେଇଛି। ପୁଣି ଥରେ ଗୋଟେ 10-15 ଦିନରେ ପୁଣି ଥରେ କରିଦେଲେ ୟାର ଚକ୍ ଆସିବ। କିନ୍ତୁ ଯେଉଁ ଓରିଜିନାଲ୍ ଚକ୍ଟା କିଣିଲା ଭଳି ଥାଏ, ସେମିତି ନ ହେଇପାରେ, କିନ୍ତୁ ସଫା ହେଇଯାଇଛି। ଦେଖନ୍ତୁ, ପଛ ଆଗ ସବୁକିଛି ମୁଁ ଆପଣମାନଙ୍କୁ ଦେଖାଉଛି। ରୂପା ସିଲଭର ଯେଉଁ ଆପଣଙ୍କର ରୂପାର ମାନେ ସଫା କରିବା ପ୍ରଣାଳୀ ଅଲଗା ଥାଇପାରେ। ମୁଁ ଯେହେତୁ ଠାକୁରଙ୍କର ସବୁ ମାନେ ଠାକୁର ଘରୁ ଠାକୁରଙ୍କର ସବୁ ମୂର୍ତ୍ତି ବଗେରା ଆଣିକି ରଖିଛି, ତ ସେଥିପାଇଁ ମୁଁ ଗୋଟିଏ ପ୍ରକାର ହିଁ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପିତ୍ତଳକୁ ଯିବା। ଦେଖନ୍ତୁ, ଲକ୍ଷ୍ମୀଙ୍କ ମୂର୍ତ୍ତି ଯେତିକି ହେଇଛି ବି ବହୁତ ଭଲ ସଫା ହେଇଛି। ଇଏ ବି ବହୁତ ଇଏ ଏଇ ଲକ୍ଷ୍ମୀ ମୂର୍ତ୍ତିଙ୍କୁ ମୋ ବାହାଘର ଆମେ ପରେ ପରେ ଏଟାକୁ ନେଇଥିଲୁ। ଲକ୍ଷ୍ମୀ ମୂର୍ତ୍ତି ଖଟୁଳି ବଗେରା ୟାକୁ ନେଇଥିଲୁ ଆମେ, ଆଟଲିଷ୍ଟ 36 ବର୍ଷ ହେଇଯିବ, 36 ଇୟର୍ସ। ବହୁତ ବଡ଼ ଲମ୍ବା, କିନ୍ତୁ ତଥାପି ଲାଗୁଛି କଲର୍ ଭଲ ଆସିଛି ଏତେ ଦିନ ପରେ ବି। ଆକୁ ବି ଲାଗି ଲାଗି 10 ଦିନ 15 ଦିନରେ ସଫା କଲେ ବହୁତ ଭଲରେ ଆସିବ। ମାଆଙ୍କ ମୂର୍ତ୍ତି ପରେ ବର୍ତ୍ତମାନ ଆସିଲେ ଆମର ଦୁର୍ଗାଙ୍କର। ଆକୁ ବି ମୁଁ ସେଇ ପ୍ରଣାଳୀରେ ହିଁ ଧୋଇଛି। ମୁଁ ଧୋଇଲା ପରେ ଗୋଟେ ଗୋଟେ ଆପଣଙ୍କୁ ଦେଖାଉଛି। ଏଣ୍ଟାୟାର ଠାକୁରଙ୍କର ସବୁ ମୁଁ ନେଇକି ଆସିଛି। ଏଇଟା ଟିକେ ଲେଟ୍ ପୋଷ୍ଟ, ମୋ ବୁଆ ଅନୁକୂଳ ପୂର୍ବ ଦିନର ଏଇ ଭିଡ଼ିଓ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ମୂର୍ତ୍ତି। ୟାକୁ ମୁଁ ଅନଲାଇନ୍ ନେଇଥିଲି। ଅନଲାଇନ୍ କେବେ ବି କିଣିବେନି, ମୋର ଆଡ଼ଭାଇସ୍। ଦେଖନ୍ତୁ, ଇଏ ପୁରା ପିଓର ପିତ୍ତଳ ଭଳିଆ ଲାଗୁନି। ଇଏ ଯେ ମୁଁ କହୁଥିଲି ଲକ୍ଷ୍ମୀ ମୂର୍ତ୍ତି ସାଙ୍ଗରେ ମୁଁ ଆକୁ ନେଇଥିଲି। ଇଏ ସାଇଡ଼୍ରେ କର୍ଣ୍ଣରରେ ଦେଖନ୍ତୁ, ଆର ଟିକେ ଟିକେ ଚିହ୍ନ ରହିଯାଇଛି, ଛାଡ଼ୁନି ଜମା। ତାକୁ ବାର ବାର କରିବାକୁ ପଡ଼ିବ, ନହେଲେ ଆକୁ ଗରମ ପାଣିରେ ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। ଇଏ ତ ଖଟୁଳି, ଠାକୁର ବସିବା ସ୍ଥାନ। ଆଜି ବର୍ତ୍ତମାନ ନୁହେଁ, ପୁଣି ଥରେ ଯେଉଁଦିନ ସଫା କରିବି, ଆଉ ଗରମ ପାଣି ତେନ୍ତୁଳି ଦେଇକି ସଫା କରିବି। ତାପରେ ଡିସୱାସ୍ ଏସବୁ ଯେମିତି ମିକ୍ସଚର୍ ଅଛି, ସେମିତି ମିକ୍ସଚର୍ ଦେଇକି ସଫା କରିବି, ଇଏ ପୁରା କ୍ଲିନ୍ ହେଇଯିବ। ଏନି ଆଜି ବହୁତ ଗୁଡ଼ିଏ ମୁଁ ଆପଣଙ୍କୁ ସବୁଗୁଡ଼ାକ ଦେଖେଇବି କେତିକି କ'ଣ ହେଇଛି। ତାପରେ ଠାକୁର ଘରର ଯେଉଁ ମୂର୍ତ୍ତି ରଖିଲା ପରେ କେମିତି ଲାଗୁଛି, ମୁଁ ଆପଣଙ୍କୁ ତା ବି ଯଦି ହେଇପାରିବ ଦେଖେଇବି। ମାଟି ଆଣିକି ବାହାରୁ, ଆଗ ବାଡ଼ି ବଗିଚାରେ ମାଟି ରହୁଥିଲା, ଆମେ ଆଣିକି ସଫା କରିଦେଉଥିଲେ।
କିନ୍ତୁ ବାହାରୁ ଆଣିକି, ଘର ବାହାରୁ ମାଟି ଆଣିକି ସଫା କରିବା ପାଇଁ ଆଉ ପସନ୍ଦ ହେଉନି। ଆପଣ ଚାହିଁଲେ ଆଉ ଗୋଟେ କାମ ବି କରିପାରିବେ। ମାଟି ବଦଳରେ ଆପଣ ଯେଉଁ ଦୀପ ସବୁ ଦିୱାଲି ବେଳେ ଦିଆହେଇଥିବ, ସେଇ ଦୀପକୁ ବି ଆପଣ କୋରି ଦେଇକି ତା'ର ମାଟିଟା ୟୁଜ୍ କଲେ ବହୁତ ବଢ଼ିଆ ସଫା ହୁଏ। ତେନ୍ତୁଳି ସାଙ୍ଗରେ ସେଇ ମାଟିଟା ୟୁଜ୍ କରିବେ, ପୁରା ଏକଦମ ଚକଚକ ହେଇଯିବ। ସେଇଟା ବି କେଉଁଦିନ ମୁଁ ଆପଣଙ୍କୁ କରିକି ଦେଖେଇବି। ଦେଖନ୍ତୁ, ହେଇଗଲା ପରେ ଠାକୁର ଘରର ମୂର୍ତ୍ତି ସବୁ କେମିତି ଦେଖାହେଉଛି। ଭଲ ଦେଖାହେଉଛନ୍ତି ନା? ଦେଖନ୍ତୁ କେତେ ସୁନ୍ଦର ସବୁ ସାଇନିଂ କରୁଛନ୍ତି। ଘର ବି ଉଜ୍ଜଳ ଲାଗୁଛି। ଇଏ ତଳେ ଦେଖନ୍ତୁ, ତଳେ ବି କିଛି ମୂର୍ତ୍ତି ଅଛନ୍ତି। ଲକ୍ଷ୍ମୀଙ୍କର ଖଟୁଳି, ଲକ୍ଷ୍ମୀଙ୍କ ମୂର୍ତ୍ତି ଅଛନ୍ତି ତଳେ ବି। ବହୁତ ଭଲ ଲାଗୁଛି। ଏମିତି ପ୍ରଣାଳୀରେ କରନ୍ତୁ, ବହୁତ କାମରେ। Thanks for watching. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖିବା ହେବ ଆଗାମୀ ଭିଡ଼ିଓରେ। ନମସ୍ତେ।